ବ୍ରେକ୍ ପରେ ସ୍ୱାଗତ। ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ଭକ୍ତ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ। ସକାଳ 6ଟା 15 ମିନିଟ୍ରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ଦର୍ଶନ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା କିଭଳି ରହିଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଏବଂ ଏହି ବ୍ୟବସ୍ଥା ଭିତରେ ଭକ୍ତମାନେ କିଭଳି ଦର୍ଶନ କରୁଛନ୍ତି ଏବଂ ଆଡ଼ପ ଅବଢ଼ା କେତେବେଳେ ବାହାରିବ?
ଜନ୍ମବେଦୀରେ ବର୍ତ୍ତମାନ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଆଜି ସକାଳୁ ସକାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ପାଇଁ ମଧ୍ୟ ଦତ୍ତ ମହାପାତ୍ର ସେବକ ଗତକାଲି ଅଧରପୋଛା କରିଥିଲେ, ଆଜି ମଧ୍ୟ ଅଧରପୋଛା କରିଛନ୍ତି, ଯେଉଁଥିରେ ମହାପ୍ରଭୁ ଅତି ସୁନ୍ଦର ଭାବେ ଦର୍ଶନ ଦେଉଛନ୍ତି। ସେପଟେ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ ଏ ଯେଉଁ ଭକ୍ତ ମଣ୍ଡଳୀମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଏଠି ତିନି ରଥ ପାଖରେ ଯେଉଁ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ ଦେଇ ଭକ୍ତମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଅତି ଆନନ୍ଦ ଲାଭ କରୁଛନ୍ତି। କାରଣ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଆଜିଠାରୁ ସକାଳ 6ଟା 15ରୁ ଆରମ୍ଭ ହୋଇଥିଲା ଦ୍ୱାରଫିଟା, ତାପରେ ମଙ୍ଗଳ ଆରତୀ, ମଇଲମ ଅବକାଶ ଏବଂ ଏବେ ବେଶ ସରି ଗୋପାଳ ବଲ୍ଲଭ ଭୋଗ ଡକାଯାଇଛି ଏବଂ ତାପରେ ହେବ ସକାଳ ଧୂପ। ଏବଂ ଏହାକୁ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବେ ସକାଳ ଧୂପରେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବେ ଭକ୍ତମାନେ, ସେ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିଥିବା କି ଏଠି ଯେଉଁଭଳି ଭାବରେ ଲମ୍ବା ବ୍ୟାରିକେଡ୍ କରାଯାଇଛି ଏବଂ ବ୍ୟାରିକେଡ୍ରେ ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି ଏବଂ ଯେହେତୁ ଖରା ରହିଛି, ଜଳସିଞ୍ଚନ ମଧ୍ୟ ଅଗ୍ନିଶମ ପକ୍ଷରୁ କରାଯାଉଛି। ଆପଣ ଦେଖିପାରୁଥିବେ କି ଭକ୍ତମାନେ ଯେଭଳି ଭାବରେ ଯାଉଛନ୍ତି, ଏହି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଯେଉଁ ନାକଚଣା ଦ୍ୱାରଟି ପ୍ରସ୍ଥାନ କରୁଛନ୍ତି। ତ ଦେଖିବା ତା ଦୃଶ୍ୟ କି ଯେଉଁ ଭକ୍ତମାନେ ରହିଛନ୍ତି ଏବଂ ଏପଟେ ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଯେଭଳି ଭାବରେ ତାଙ୍କର ମନରେ ଅଛି କିଭଳି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ଏବଂ ଅନେକ ମଧ୍ୟ ଭକ୍ତମାନେ ଦୂରରୁ ଆସିଛନ୍ତି, ସେମାନଙ୍କର ଦର୍ଶନ ପଚାରି ବୁଝିବା ଯେ ଦର୍ଶନ ପାଇଁ ଆସିଛନ୍ତି ଏବଂ ଦେଖିବା କେତେ ଖୁସି ଆପଣ ଦର୍ଶନ କରିବାକୁ ଆସିଛନ୍ତି?
ହଁ, ଜଗାକୁ ଦର୍ଶନ କରିବାକୁ ଆସିଛୁ। ଆଉ
କାହା ବିଷୟରେ କହିବୁ, କେମିତି ଅଛି ଦର୍ଶନ ବ୍ୟବସ୍ଥା?
ଅଲଗା ପ୍ରକାର ମାହୋଲ। ମୁଁ ବହୁତ ଥର ପୁରୀ ଆସେ, କିନ୍ତୁ ଏମିତିଆ ମାହୋଲ ଆଜି ଅଲଗା ପ୍ରକାର ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତମାନେ ପ୍ରାୟ ଦୁଇଟି ରୋରେ ପୁରା ବଡ଼ଦାଣ୍ଡରେ ଆସୁଛନ୍ତି ଏବଂ ଏଠି ରଥ ପାଖରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଠି ଜଳସେଚନ ବ୍ୟବସ୍ଥା କରାଯାଇଛି ଏବଂ ଏହି ଦର୍ଶନ ବ୍ୟବସ୍ଥା ଆଜି ଦିନ ତମାମ ରହିବ ଏବଂ ଯାହା ରହିଛି କି ସମ୍ପୂର୍ଣ୍ଣ ଭାବରେ ଏବେ ଚାଲିଛି ସର୍ବସାଧାରଣ ଦର୍ଶନ। କାରଣ ସକାଳୁ ପରିମାଣିକ ଟିକେଟ ଦର୍ଶନ କରାଯାଇଥିଲା ଏବଂ ଏ ସର୍ବସାଧାରଣ ଦର୍ଶନରେ ଭକ୍ତମାନେ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଯାଇ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି। ଏବଂ ଏଥିପାଇଁ ନୁହେଁ ଖାଲି ଏଠି କୁହାଯାଏ, ଯେହେତୁ ଏଠି ମହାପ୍ରଭୁଙ୍କ ରାସ କରିବାକୁ ଆସିଛନ୍ତି, ତେଣୁ ସାଧୁ ସନ୍ଥଙ୍କର ମଧ୍ୟ ସମାଗମ। ଏବଂ ଏଇ ନବଦିନ ଯାତ୍ରାରେ ମହାପ୍ରଭୁଙ୍କର ଯଦି କହିବା, ଗତକାଲି ଯେଭଳି ଭାବରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ପହଣ୍ଡି ହେଉଥିଲା, ପହଣ୍ଡି ସମୟରେ ମହାପ୍ରଭୁଙ୍କର ସେଇ ବର୍ଷା ହେଇଥିଲା ଏବଂ ଭକ୍ତମାନେ ବେଶ ବିଭୋର ହୋଇପଡ଼ିଥିଲେ ଏବଂ ତଳେ ଗଡ଼ି ଯାଇଥିଲେ। ଆଜି ମଧ୍ୟ ଦେଖୁଥିବେ ଭକ୍ତମାନେ ସେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଏହିପରି ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ମା, ଦର୍ଶନ କଲେ?
ତେବେ ଅକ୍ଷୟ, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଡ଼ପ ଅବଢ଼ା କେତେବେଳେ ବାହାରିବ ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ହେଲା ଠାକୁରଙ୍କ ଦୟା, ଆଉ କଣ କରିବ, ଦର୍ଶନ ହେଇନି, ବହୁତ ଭିଡ।
ଆଚ୍ଛା।
ହଁ ଆଜ୍ଞା।
ପୁଣି ଆଜି ଆଡ଼ପ ଅବଢ଼ା ବାହାରିବ?
ହଁ, ଅବଢ଼ା ବାହାରିବ, ଅବଢ଼ା ପାଇକି ଯିବୁ, ସେଇଟା ଖୁସି ଟିକେ ଆଉ।
କେମିତି ଲାଗେ ଦର୍ଶନ ଏଠି, କେମିତି ଲାଗେ?
ଦର୍ଶନ ତ ଆଜି ଗୋଟେ ଭାବ ବିହ୍ୱଳ ପରିବେଶ, ଜଗନ୍ନାଥମୟ ପରିବେଶ ଲାଗୁଛି ପୁରୀରେ। ଆମେ ବି କେନ୍ଦ୍ରାପଡ଼ାରେ ଆସିଛୁ। ଆଉ ଯେମିତି ଶ୍ରୀମନ୍ଦିର ଯେମିତି ଭିଡ଼, ଆଜି ଗୁଣ୍ଡିଚା ମାଙ୍କ ମନ୍ଦିର ବି ସେମିତି ଭିଡ଼। ଆଉ ସେମ୍ ପରିବେଶ, ସେମିତି କିଛି ଫିଲ୍ ହଉ ମାନେ ଲାଗୁନି କି ଆମେ ଗୁଣ୍ଡିଚା ମନ୍ଦିର ଆସୁଛୁ, ଆମେ ଲାଗୁଛି ଶ୍ରୀମନ୍ଦିର ପୁଣି ସେ ଜଗନ୍ନାଥଙ୍କୁ ଆମେ ଦେଖିବୁ, ସେଇ ଖୁସିରେ ଅଛୁ ଆମେ।
ପାଖରୁ ଦର୍ଶନ ପୁରା।
ହଁ, ସେଇଟା ବି ଆମେ ତ ଏବେ ଭିଡ଼ ଲାଇନରେ ଅଛୁ।
ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଆଡ଼ପ ଅବଢ଼ା ବି ବାହାରିବ ଆଜି, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ଟିକିଏ କିଭଳି ପାଇବେ।